କରୋନା ପାଇଁ ସ୍ୱତନ୍ତ୍ର ବୀମା, କରୋନା କବଚ ଏବଂ କରୋନା ରକ୍ଷକ ପଲିସି ପାଇଁ ଗାଇଡଲାଇନ୍ ଜାରି। ଜୁଲାଇ 10ରୁ ଲାଗୁ କରିବେ ସବୁ ବୀମା ସଂସ୍ଥା। ସାରା ଦେଶରେ ଲାଗୁ ହେବ ଗୋଟିଏ ପ୍ରିମିୟମ। ଆଇଆରଡିଏଆଇ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ରାଜ୍ୟରେ କରୋନା ସ୍ଥିତି ସଙ୍ଗୀନ, ଫେରିଲା କଣ୍ଟେନମେଣ୍ଟ ଜୋନ୍। ବ୍ରହ୍ମପୁରର 6ଟି ଅଞ୍ଚଳରେ ସମ୍ପୂର୍ଣ୍ଣ ଲକଡାଉନ୍। ଅଞ୍ଚଳର ସମସ୍ତ ଲୋକ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ। କଟକର ସିଡିଏ, ବରମ୍ବାର କିଛି ଏରିଆ ବି ନିଷିଦ୍ଧାଞ୍ଚଳ। ଗତକାଲି ଭୁବନେଶ୍ୱରରେ 2ଟି ସ୍ଥାନ ହୋଇଥିଲା ସିଲ୍। 2 ଦିନ ପରେ ସରିବ ଅନଲକ୍ 1। ଜୁଲାଇ 1ରୁ କ'ଣ ହେବ? ମହାରାଷ୍ଟ୍ରରେ ଜାରି ରହିବ କଟକଣା, ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସୂଚନା। ପୂର୍ବରୁ ଜୁଲାଇ 31 ତାରିଖ ଯାଏଁ ଲକଡାଉନ୍ ବଢ଼ାଇଛନ୍ତି ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ସରକାର। ଏବେ ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ଉପରେ ନଜର। ରାଜ୍ୟରେ କୋଭିଡ ନେଲା ଆଉ 3 ଜୀବନ। ଗଞ୍ଜାମ, ଭୁବନେଶ୍ୱର ଏବଂ କଟକରୁ ଜଣେ ଲେଖାଏଁ ମୃତ। 21 ଛୁଇଁଲା ସଂଖ୍ୟା। ଦେଶରେ 17,000 ମୁହାଁ ମୃତକଙ୍କ ସଂଖ୍ୟା। ଆକ୍ରାନ୍ତଙ୍କ ତୁଳନାରେ ମୃତ୍ୟୁ ହାରରେ ଦେଶରେ ଓଡ଼ିଶା ସର୍ବନିମ୍ନ, ଗୁଜରାଟ ସବୁଠୁ ଆଗରେ। ବଢ଼ିବାରେ ଲାଗିଛି ଚୀନର ପାଗଳାମି। ହାତାହାତି ଲଢ଼େଇ ପାଇଁ ସୀମାକୁ ପଠାଇଲା ମାର୍ଶଲ ଆର୍ଟ ଟ୍ରେନର। ଏଲ୍ଏସିରେ ଦୁଇ ଦେଶ ଜମା କରିବାରେ ଲାଗିଛନ୍ତି ବିପୁଳ ସେନା। ଲଦାଖରେ ମୁହଁତୋଡ଼ ଜବାବ ଦେବାକୁ ଆକାଶ ତୟାର। ରୁଷରୁ ଆସୁଛି S-400। ସେପଟେ ମହାସାଗରରେ ଚୀନର ଦାଦାଗିରିକୁ ନେଇ ଘେରିଲା ଆମେରିକା।